ସାଧାରଣତନ୍ତ୍ର ଦିବସ ଅବସରରେ ବାଲଡ଼ା ବନାଞ୍ଚଳ ତରଫରୁ ନଗେଶ୍ୱରୀ ପାହାଡ଼ ଶିଖର ଉପରେ ବନପାଳ ସଞ୍ଜୟ ଜୟସିଂଙ୍କ ନେତୃତ୍ୱରେ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳର କାର୍ତ୍ତିକ ସୀସା, ପଦ୍ମ ସୀସା, ସୋମନାଥ ଖରା, ଚେଲାପତି ଖମୁଣ୍ଡୁ, ଡମ୍ବରୁ ଭୋଇ ଓ ବାଲଡ଼ା ଗ୍ରାମର ଜନସାଧାରଣ ପ୍ରମୁଖ ଯୋଗ ଦେଇ ପ୍ଲାଷ୍ଟିକ ବୋତଲ, ପଲିଥିନ୍ ଆବର୍ଜନା ସଫା କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ଓ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କୁ ମା ନଗେଶ୍ୱରୀ ପର୍ଯ୍ୟଟନ ସ୍ଥଳୀକୁ ମଦ ବୋତଲ, ପ୍ଲାଷ୍ଟିକ ପାଣି ବୋତଲ, ପ୍ଲାଷ୍ଟିକ ଗ୍ଲାସ ନେବାକୁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ବନପାଳ ସଞ୍ଜୟ ଜୟସିଂଙ୍କୁ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମକୁ ବାଲଡ଼ା ଅଞ୍ଚଳବାସୀ ସାଧୁବାଦ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।